Hi guys, welcome to our channel Aastha Beautiful Life. ଏବେ ଆମେ ଘରୁ ବାହାରି ଯାଉଛୁ। 5ଟା 15-20 ହେଇଛି। ଆମେ ଆଜି ଭୁବନେଶ୍ୱର ଯାଉଛୁ ଗୋଟେ ଇମ୍ପୋର୍ଟାଣ୍ଟ କାମରେ। କ'ଣ ପାଇଁ ଯାଉଛୁ, ଆଗକୁ ଗଲେ ଆମେ ଆପଣମାନଙ୍କୁ ଜଣେଇବୁ। ଆଉ ଆପଣମାନେ ଆମ ସହିତ ରହିଥାନ୍ତେ। ଆମେ ଗଲେ ଭୁବନେଶ୍ୱରରେ ପହଞ୍ଚିଲେ କେଉଁ ଇମ୍ପୋର୍ଟାଣ୍ଟ କାମ କରିବୁ, ସେଇଟା ଆପଣମାନଙ୍କୁ ନିହାତି ଭାବରେ ଜଣେଇବୁ। ଦେଖନ୍ତୁ, ଆମେ ଏବେ ଆସିକିରି ଜିଓ ପେଟ୍ରୋଲ ପମ୍ପରେ ପହଞ୍ଚିଗଲୁ। ଏଠି ଗାଡ଼ିରେ ଟିକେ ପେଟ୍ରୋଲ ତ ଭରିବାକୁ ପଡ଼ିବ ନା। ପେଟ୍ରୋଲଟା ଭରିକି ଆମେମାନେ ଆଗକୁ ଯିବୁ। ଦେଖନ୍ତୁ, ଆମେ ଆସିକି ଏବେ ରାସ୍ତାରେ ହେଇଗଲୁଣି। ଅଳ୍ପ ବାଟ ଜଷ୍ଟ ଆସିଛୁ ଭଦ୍ରକରୁ। ଆସ୍ଥାକୁ ଏତେ ଭୋକ ଲାଗିଲା, ସେ ଦେଖନ୍ତୁ ଆରମ୍ଭ କରିଦେଲାଣି ଖାଇବା। ମା, ତୁ ଖାଉଛୁ ନା କ'ଣ? କ'ଣ ଖାଉଛୁ କ'ଣ? ଏତେ ସକାଳୁ ତ ଏକଦମ ଆରମ୍ଭ କଲୁ ଲଟି ଚକ ଖାଇବା। ଆଉ ଭାଇକି ଦେଇଛୁ ନା ଦେଇଛୁ? ଭାଇ ଟିକେ ହାଇ ଖାଲି କରିଦେ, ମୁହଁ ପଛେ ନ ଦେଖା, ଟିକେ ହାଇ ଖାଲି କରିଦେ। ଏଇଠି ଡ୍ରାଇଭିଂ ତ ବାପା ପୁରା ସିରିୟସ୍ ମୋଡରେ ଡ୍ରାଇଭିଂ କରୁଛନ୍ତି। ହଉ ହଉ। ଦେଖନ୍ତୁ, ଆମେ ଆସିକି ଏଠି ଭୁବନେଶ୍ୱରରେ ପହଞ୍ଚିଗଲୁଣି। ଏଇ ଯେଉଁ ହାଇ ରିଚ୍ ବିଲ୍ଡିଂ ଗୁଡ଼ା ଦେଖିକି ଜାଣିପାରୁଥିବେ, ଏଇଟା ଭୁବନେଶ୍ୱର ହେଇଗଲା। ଭେରି ବ୍ୟୁଟିଫୁଲ୍ ଭୁବନେଶ୍ୱର ଆମର। ତାପରେ ଆମେ ଆସିକି ଆମର ଯେଉଁଠି କାମ ଥିଲା, ଯେମିତିକି OUTRରେ ଆମ ପୁଅର ଆଡ଼ମିସନ୍ ଥିଲା, ଆମେ ଆସିକି ସେଇଠି ଏବେ ପହଞ୍ଚିଗଲୁଣି। ଏବେ ଆମେ ଆସିକି ଟିକେ ଏସ୍ପ୍ଲାନେଡ଼ରେ ପହଞ୍ଚିଗଲୁ। ଆମ ଝିଅ କହୁଛି ଟିକେ ଖେଳିବ ଏଠି ଟିକେ। ତାର ଆଡ଼ମିସନ୍ ସରିଗଲା ଆମ ପୁଅର। ଏବେ ଆସିକି ଆମେ ଏସ୍ପ୍ଲାନେଡ଼ରେ ପହଞ୍ଚିଗଲୁ। ଏଇଠି ଆସିକି ଆମେ ଗେମ୍ ଜୋନ୍ରେ ଫୁଡ଼୍ କୋର୍ଟରେ ପହଞ୍ଚି ଯାଇଛୁ। ଏଠି ପୁଅ ଆଉ ତା ବାପା ଠିଆ ହେଇକି କଥାବାର୍ତ୍ତା ହେଉଛନ୍ତି। ଏଇଠି ପୁରା ଗେମ୍ ଜୋନ୍ଟା ପୁରା ଏଇଠି ଅଛି, ଦେଖନ୍ତୁ ପଛରେ। ଏଇଠି ଦେଖନ୍ତୁ, ଏଇଟା ପୁରା ବଢ଼ିଆ ହେଇଛି ପ୍ଲେ ଜୋନ୍ଟା। ପ୍ଲେ ଜୋନ୍ରେ କ'ଣ ହେଇଛି, ପ୍ରୋବ୍ଲେମ୍ ଗୋଟେ ଅଛି ଯେ ସେଇଠି ଗୋଟେ କାର୍ଡ଼ ବନେଇବାକୁ ପଡ଼ିବ, ମାନେ ଅନଲିମିଟେଡ଼ ପାଇଁ, ଫ୍ରି ପାଇଁ। ଆମକୁ କହିଲେ ଯେ ସେଇଟା 1500 ଟଙ୍କାରେ ବନେଇବାକୁ ପଡ଼ିବ। ସେଇଟା ଏଇଠି ବନେଇଦେଲେ ଆପଣ ବର୍ଷ ସାରା ଆସିବେ, ରିଚାର୍ଜ କରିକି ଖେଳିବେ। ଆମେ ସବୁଦିନ ତ ଏମିତି ଭୁବନେଶ୍ୱର ଆସିପାରିବୁନି ନା। ମୁଁ କହିଲି ତାହେଲେ ଆଉ ଛୋଟ ପିଲାଙ୍କର ଯେଉଁଟା, ସେଇଟାରେ ହିଁ ଖେଳିବା ପାଇଁ ଆସ୍ଥାକୁ ନେଇଗଲୁ। ସେଇଟା 450 ରୁପିଜ୍ର ତା ପ୍ରାଇସ୍ ଥିଲା। ସେଇ 450 ରୁପିଜ୍ରେ ହିଁ ଆସ୍ଥା ତାର ମାନେ ଖେଳାଖେଳି ଟିକେ ତାର କରିବା ପାଇଁ ଯାଇଥିଲା। ଯାଇକିରି ସେଇଠି ଭଲ ତାର ଏଇଟା ଯେଉଁ ଦେଖାଉଛି, ଏଇଟା ସେଇ 450 ରୁପିଜ୍ରେ ଛୋଟ ପିଲା, 11-12 ଇୟର୍ ପିଲାଙ୍କ ପାଇଁ ଠିକ୍। ଆସ୍ଥା ଏଇଥିରେ ଯାଇକିରି ଟିକେ ଖେଳାଖେଳି ତାର କଲା। ଆମେ ଆମର ଟିକେ ସେଇଠି ବସିକି ତାକୁ ଦେଖିଲୁ ଦୂରରୁ, ଆଉ କ'ଣ କରିବୁ। ସେ ଖେଳିକି ଆସିଲା ପରେ ପୁଣି ଯାଇକିରି ଆସିଲୁ।
ପିଜା ଖାଇବ, ଓମ୍ର ବର୍ଗର ଆଉ କ'ଣ ସେଇଟା ଗୋଟେ ଫ୍ରେଞ୍ଚ ଫ୍ରାଇଜ୍। ଆଉ ଇଏ ଆମର କିନ୍ତୁ ଦେଶୀ ଛୋଲେ ବଟୁରେ, ତା ବାବାଙ୍କର ହେଉଛି ଦୋସା। ନାନୀ, ବେଳେ ଆମେ ଆସିକି ପାହାଡ଼ ପାଖରେ ଟିକେ ପହଞ୍ଚିଗଲୁ। ଟିକେ ମିଠା ଖାଇବାକୁ ମନେ ହେଲା। ହଜବେଣ୍ଡ ଯାଇଛନ୍ତି ସେଠିକି ମିଠା ଆଣିବା ପାଇଁ, ପାହାଡ଼ ରସଗୋଲା ଆଣିଲେ ଟିକେ ଖାଇକିରି ଯିବୁ ଆମେମାନେ।
ମାମା, ମିଠା କେମିତି ଲାଗୁଛି?
ଟେଷ୍ଟି ଲାଗୁଛି।
ଦେଖାଉନି।
ଦେଖୁନୁ।
ଏଇଟା ରସଗୋଲା।
ହୁଁ, ଏଇଟା ପାହାଡ଼ର ଫେମସ୍ ବା।
ଫେମସ୍।
ହୁଁ, ଓଡ଼ିଶାରେ ଯିଏ ଭୁବନେଶ୍ୱର ଆସୁଛନ୍ତି, ପାହାଡ଼ ରସଗୋଲାଟା ପୁରା ଫେମସ୍ ଖାଇବା ପାଇଁ।
ଛେନା ରହିଛି।
ଆଉ ରସଗୋଲାଟା କ'ଣ ଗୁଡ଼ ରହିଥାଏ? ଭଲ ଲାଗୁଛି, ହେଲା ରଖିଦେ। ସେଦିନ ଭୁବନେଶ୍ୱରରୁ ଆସିଲା ବହୁତ ମାନେ ରାସ୍ତାରେ ମୁଁ ପାହାଡ଼ ପରେ କିଛି ସୁଟିଂ ବି କରିପାରିଲିନି, କାହିଁକିନା ଆସ୍ଥାର ବହୁତ ମାନେ ହେଡ଼େକ୍ ହେଇଯାଇଥିଲା। ଆସ୍ଥା ମାନେ ସକାଳୁ ଆକ୍ଚୁଆଲି ଆମେ ଉଠିକି ଗଲୁନି ନା, 5ଟା ବେଳୁ ଘରୁ ଗଲୁଣି। ତାର 8:30ରେ ସେଠି ଥିଲା ପୁଅର ପ୍ରୋଗ୍ରାମ୍। 5ଟା ବେଳେ ଆମେ ଗଲୁ। ସେ ବୁଲାବୁଲି ବି ଟିକେ କଲା, ଏସ୍ପ୍ଲାନେଡ଼୍ରେ ଆସିକି ଟିକେ ଖେଳା ଖେଳି ବି କଲା, କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ସବୁ ପିଇଲା। ଛୋଟ ପିଲାଙ୍କ କଥା ଜାଣିଥିବ, କିଛି ମାନିବନି। ତାର ଟିକେ ଟିକେ ଥିଲା କୋଲ୍ଡ। ତାପରେ ଏମିତି ଏଗୁଡ଼ା ସବୁ ପିଆ ପିଇ କଲା। ପିଆ ପିଇ କରିସାରିକିରି ତାର ଦେହଟା ଟିକେ ଖରାପ ଲାଗିଲା। ଆସିକି ଘରେ ପହଞ୍ଚିକି ମୋତେ ବି ଟିକେ ବହୁତ ହାଲିଆ ଲାଗିଲା। ମାନେ କ'ଣ ମାନେ ଆଉ କରିବାକୁ କାମ ବି ଇଚ୍ଛା ହେଉନଥିଲା। ଗୋଟେ ଦିନରେ ଯାଇକି ଫେରିଲା ବେଳକୁ ପୁରା ଟାୟାର୍ଡ଼ ବି ଲାଗିଲା। ତାପରେ ଆମେ ଯେଉଁ ଖାଇବା ପିଇବା କରି ଶୋଇଗଲି। ଆଉ ଗୋଟେ ଦିନ ହେଲାଣି ମୁଁ ବ୍ଲଗ୍ ଏଣ୍ଡ ବି କରିନଥିଲି। ଆଜି ବ୍ଲଗ୍ଟା ପୋଷ୍ଟ କରିବି ବୋଲି ଭାବିଲି। ମୁଁ ଯାଉଛି ବ୍ଲଗ୍ଟା ଏଣ୍ଡ କରିଦିଏ। ମୁଁ ସେ ମଲ୍ରୁ ଆସିଲା ବେଳେ ଆକ୍ଚୁଆଲି ନେଇକି ଆସିଥିଲି ଦୁଇଟା ଜିନିଷ, ଯେଉଁ ଗୋଟେ ଡ୍ରେସ୍ ଆଉ ଗୋଟେ ଲେଗିନ୍ସ ନେଇକି ଆଇଲି। ଲେଗିନ୍ସ କଲର୍ଟା ଏଠି ଆକ୍ଚୁଆଲି ମିଳୁନଥିଲା। ଏଇଠି ଖୋଜିଲିଣି ବହୁତ, ପାଉନଥିଲି। ମୁଁ କହିଲି ଦେଖିଲି ସେ ମଲ୍ରେ ସେ କଲର୍ଟା ମିଳିଲା। ମୁଁ କହିଲି ଆସିଛି ଯେତେବେଳେ ନେଇଯିବି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଏ କ'ଣଟା ଆଣିଛି। ଦେଖନ୍ତୁ, ଏଇ ଡ୍ରେସ୍ଟା ମୁଁ ଆଣିଛି। ଏଇଟା ହେଉଛି ଗୋଟେ ସର୍ଟ କୁର୍ତ୍ତୀ ଟାଇପ୍ର ଉପରେ ଅଛି। ଆଉ ଏଇଟା ସର୍ଟ କୁର୍ତ୍ତୀ ଟାଇପ୍ର। ଆଉ ଏଇଟା ହେଉଛି ଗୋଟେ ପ୍ଲାଜୋ। ଏଇଟା ଗୋଟେ ପ୍ଲାଜୋ ଅଛି। ମୋର ମାପରେ ମୁଁ ଏଇଟା ବି ଆଣିଛି। ଆପଣମାନେ ଦେଖିବେ, ଭଲ ମ୍ୟାକ୍ସରେ ଟିକେ ରିଜନେବୁଲ୍ ରେଟ୍ରେ ମୁଁ ଦେଖିଲି ଭୁବନେଶ୍ୱରରେ ଭଲ ମିଳୁଛି, ଭଲ ଭଲ ଅଛି କୁର୍ତ୍ତୀ ଫୁର୍ତ୍ତି, ନେଇ ଆସିପାରିବେ। ଆଉ ଏଇଟା, ଏଇ କଲର୍ଟା ଆକ୍ଚୁଆଲି ମୋତେ ଏଇଠି ମିଳୁନଥିଲା। ଏଇଟା ଟିକେ ମାନେ ବଟଲ୍ ଗ୍ରୀନ୍ର ଗୋଟେ ସାଇନ୍ ବାଲା ଟିକେ କପଡ଼ାଟା ବଟଲ୍ ଗ୍ରୀନ୍ର। ଏଇ ଡାର୍କ ବଟଲ୍ ଗ୍ରୀନ୍ଟା ଏଇଠି ଟିକେ ପାଇବା ଟିକେ କଷ୍ଟ ହେଉଥିଲା। ତାପରେ ମୋ ସାଇଜ୍ରେ ବି ମିଳୁନଥିଲା। ଯେଉଁଟା ବି ଥିଲା ସେଇଠି ଯାଉ ମୋତେ ମିଳିଲା। ଏଇଟା କ'ଣ ଦୋକାନଟା କ'ଣ ଗୋ କଲର୍, ସେଇଠୁ ଆଣିଲି ଟିକେ। ଏଇଟା ପ୍ରାଇସ୍ଟା ବି ଟିକେ ଅଧିକା ଅଛି ଏଇ ଲେଗିନ୍ସଟାର। ଯେ ନେଇକି ଆସିଲି, ମୋର ମ୍ୟାଚିଂ କଲର୍ ମିଳିଗଲା ବୋଲି ଯାହା ହଉ ମୁଁ ନେଇକି ପଳେଇ ଆସିଲି ସେଠୁ। ଏଠି ଆଉ ମୁଁ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ସପୋର୍ଟ ମୋର ନିହାତି ଆବଶ୍ୟକ। ଆପଣମାନେ ସପୋର୍ଟ କଲେ ମୁଁ ଆଗକୁ ମାନେ ମୋଟିଭେଟେଡ଼ ହେବି, ଆଗକୁ ଟିକେ କ'ଣ ବନେଇବା ପାଇଁ, ଭଲ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରିବି। Please subscribe my channel and ରହିଲି, ନମସ୍କାର, ଜୟ ଜଗନ୍ନାଥ।